ଚିଲିକାରାଣୀ ସ୍କୁଲ ପାଇଁ ଗୌରବ ଆଣିଲେ ଶ୍ରୀୟା ପ୍ରିୟଦର୍ଶିନୀ। ନିଜର କଠିନ ପରିଶ୍ରମ ଓ ସାଧନା ଯୋଗୁଁ ଆଜି ନିଜ ଅଞ୍ଚଳ ତଥା ପଢ଼ୁଥିବା ବିଦ୍ୟାଳୟ ପାଇଁ ଗୌରବ ଆଣିଲେ ଛାତ୍ରୀ। ବାଲୁଗାଁ ଅଞ୍ଚଳରେ ଥିବା ଚିଲିକା ରାଣୀ ଇଂରାଜୀ ମାଧ୍ୟମିକ ସ୍କୁଲରେ ପଢ଼ୁଥିଲେ ଛାତ୍ରୀ ଶ୍ରୀୟା ପ୍ରିୟଦର୍ଶିନୀ। ଗତ ଦଶମ ପରୀକ୍ଷାରେ ତାଙ୍କର ଏପରି କୃତିତ୍ୱ ହାସଲ କରିବାକୁ ନେଇ ସମସ୍ତେ ଖୁସି ହେବା ସହିତ ତାଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦେଉଛନ୍ତି। ବାବା ଯାମିନୀକାନ୍ତ ଅବଧାନ ଓ ମାତା ଗୀତାଞ୍ଜଳି ନାୟକଙ୍କ ଝିଅ ଏପରି କୃତିତ୍ୱ ଦେଖି ଉଭୟ ବହୁତ ଖୁସି ହେବା ସହିତ ଝିଅକୁ ଆଗକୁ କିପରି ସେ ଭଲ ମଣିଷ ହୋଇ ସମାଜରେ ନିଜର ନାଁ କରିବେ ବୋଲି ତାକୁ ବାବା ଓ ମା ଉତ୍ସାହିତ କରୁଛନ୍ତି। ଶ୍ରୀୟା ଦଶମ ପରୀକ୍ଷାରେ 94.2% ନମ୍ବର ରଖି କୃତକାର୍ଯ୍ୟ ହେବା ସହିତ କିପରି ଆଗକୁ ନିଜର ଭବିଷ୍ୟତ ଗଢ଼ିବେ, ତାକୁ ନେଇ ଆଗକୁ ଅଗ୍ରସର ହେଉଛନ୍ତି।
Namaste, good morning. I am Jaminikanta Avadhan. So today I am greatly excited whenever I heard the great news that my kid had scored 94.2%, equivalent to 95%. But I am greatly excited. Why? Because from the very beginning, from the first day, she had continued her hard labor. Because of her hard labor, so she had come out with grand success. So I do hope definitely her coming days must fulfilled with grand flowers. As you know, 100 miles journey start from your first step. So this is the first step. This is the beginning of her life. I do hope definitely she will carry out the blessing of Almighty. She will carry out the blessing of her elders, and definitely she will fly in the open sky with many colors, with flying colors. Thank you very much.
ପରିଚୟ ନା କୁହନ୍ତୁ।
ମୁଁ ଗୀତାଞ୍ଜଳି ନାୟକ। ମୁଁ ଅଛି ଗଭର୍ଣ୍ଣମେଣ୍ଟ UG high school ଟି ବାଗଲପୁରର ଶିକ୍ଷୟିତ୍ରୀ, ଆସିଷ୍ଟାଣ୍ଟ ଟିଚର୍ ହାଇସ୍କୁଲରେ ଅଛି। ଆଉ ମୋ ଝିଅ ଶ୍ରୀୟା ପ୍ରିୟଦର୍ଶିନୀ ପାଇଁ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି। ମୁଁ ଆଶା କରିଥିଲି ସେ ପ୍ରାୟ 97, 98% mark ରଖିବା ପାଇଁ। ହଉ, ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଆଉ ଆମ ତାର ନିଜର ଚେଷ୍ଟା ଆଉ ଆମମାନଙ୍କର ବି ଆଶୀର୍ବାଦ, ସେଥିରେ ସେ ଯେତିକି ବି ରଖିଛି, ଆମେ ସେଥିରେ ବି ବହୁତ ଖୁସି ଅଛୁ। ଆଉ ମୁଁ ବି ଚାହୁଁଛି ଆଉ ଟିକେ ସେ ଆଗକୁ ବଢ଼ୁ, ଆଉ ଗୋଟେ ଆପଣମାନଙ୍କର ଆଶୀର୍ବାଦରୁ, ସମସ୍ତଙ୍କ ଆଶୀର୍ବାଦରୁ ସେ ଗୋଟେ ଭଲ ମଣିଷ ହେଇକି ସମାଜରେ ବାହାରୁ। ଆଉ ସେତିକି ମୋର।
ମୁଁ ହେଉଛି ଶ୍ରୀୟା ପ୍ରିୟଦର୍ଶିନୀ। ମୁଁ ବାଲୁଗାଁ ଅଞ୍ଚଳର ଚିଲିକାରାଣୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼େ। ମୋ ବାବାଙ୍କ ନାଁ ହେଉଛି ଯାମିନୀକାନ୍ତ ଅବଧାନ ଆଣ୍ଡ ମୋ ମମିର ନାଁ ହେଉଛନ୍ତି ଗୀତାଞ୍ଜଳି ନାୟକ। ମୁଁ ଏଇ ବର୍ଷ ଦଶମ ବୋର୍ଡ଼ ପରୀକ୍ଷାରେ 92.94.2% ରଖିଛି। ପ୍ରଥମେ ମୁଁ ମୋର ସବୁ କ୍ରେଡ଼ିଟ୍ ମୋ ବାବା ମମିକି ଦେବାକୁ ଚାହିଁବି, ତାପରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଦେନ୍ ମୋର ଟ୍ୟୁସନ୍ ସାର୍, ସିଏ ବି ମୋତେ ପର୍ସନାଲି ଗାଇଡ଼୍ କରିଛନ୍ତି। ତା ସହିତ ସ୍ପେଶିଆଲି ମୋର ଆଈ ଆଣ୍ଡ ମୋର ଗାଁରେ ଥିବା ଜେଜେମା, ସିଏ ବି ମୋତେ ସବୁବେଳେ ପଢ଼ା ପାଇଁ ମୋଟିଭେଟ୍ କରନ୍ତି। ତା ସହିତ ଫ୍ୟାମିଲିରେ ଫ୍ୟାମିଲି ହୁଅନ୍ତୁ, ଫ୍ରେଣ୍ଡସ୍ ହୁଅନ୍ତୁ, ଯିଏ ବି ଅଛନ୍ତି, ସେମାନେ ମୋତେ ବହୁତ ସପୋର୍ଟ କରନ୍ତି, ମୋ ଉପରେ ବିଶ୍ୱାସ କରନ୍ତି। ସେଥିପାଇଁ ମୁଁ ସବୁବେଳେ ତାଙ୍କ ଦ୍ୱାରା ଇନ୍ସପାୟାର୍ଡ଼ ହେଇଛି। ଆଉ ମୋର ଏଇ ପରୀକ୍ଷା ପାଇଁ ହୁଏତ ମୁଁ ଚାହୁଁଥିଲି, ମୋ ଏକ୍ସପେକ୍ଟେସନ୍ ଅନୁଯାୟୀ ହୁଏତ ନ ପହଞ୍ଚି ପାରିଥାଏ। ମୁଁ ଫିର୍ ବି ଚାହିଁବି ଆହୁରି ମୋର ଚେଷ୍ଟା ମୁଁ କରିବି ଆଣ୍ଡ ଆଗକୁ ବଢ଼ିବା ପାଇଁ ସବୁବେଳେ ଇଏ କରିବି।
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ONM news.